ଟିଟିଲାଗଡ଼ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ବିଧାୟକଙ୍କ ଇସ୍ତଫା ଦାବି। ଟିଟିଲାଗଡ଼ ନିର୍ବାଚନ ତଥା ଟିଟିଲାଗଡ଼ ସହର ଦିନକୁ ଦିନ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହ ଶାନ୍ତି ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଯେପରିକି ବଡ଼ମାଳ ଫାଣ୍ଡିରେ କାର୍ଯ୍ୟରତ ଥାନା ଅଧିକାରୀଙ୍କୁ ମାଡ଼ ମାରିଥିବା ଯୁବକ ହେଉଛନ୍ତି ବିଧାୟକଙ୍କ ନିକଟତର ଲୋକ ବୋଲି ଚର୍ଚ୍ଚା ହେଉଥିଲା। ସେହିପରି 28 ତାରିଖ ରାତିରେ ଟିଟିଲାଗଡ଼ର ବ୍ୟବସାୟୀ ଟୟସନ୍ ଭ୍ୟୁ ହୋଟେଲର ମାଲିକ ଶିବଦୟାଲ ଜୈନଙ୍କୁ ନମ୍ବରବିହୀନ ବୋଲେରୋ ଗାଡ଼ିରେ ଧକ୍କା ଦେଇ ହତ୍ୟା ଉଦ୍ୟମ ଭଳି ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମଙ୍ଗଳବାର ଦିନ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କ ଅତି ନିକଟତର ଅଙ୍କୁର ଅଗ୍ରୱାଲଙ୍କୁ ପୋଲିସ ଏହି ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କ ଅତି ନିକଟତର ବିଜେପି କର୍ମୀ ଅଙ୍କୁର ଅଗ୍ରୱାଲ ଏଥିରେ ସମ୍ପୃକ୍ତ ରହି ବିଧାୟକଙ୍କର ସମସ୍ତ କାର୍ଯ୍ୟ ତୁଲାଉଥିଲେ। ବିଧାୟକଙ୍କ ସମ୍ପୃକ୍ତି ବି ଥାଇପାରେ ବୋଲି ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୌର ପରିଷଦର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲ, ବ୍ଲକ ଉପାଧ୍ୟକ୍ଷା ଶ୍ରୀ ଜଗତରାମ ରଣା, ଜିଲ୍ଲା ପରିଷଦ ସଞ୍ଜୟ ବେହେରା, କାଉନସିଲର ମାନସ ରଞ୍ଜନ ସାହୁ, ବିକାଶ ପାଣିଗ୍ରାହୀ, ପ୍ରେମ ଜୈନ, ଅରୁଣ ବାଗ, ବାପି ଗୁମାନ ସିଂ, ଜଗଦୀଶ ମହାଲିଙ୍ଗ, ଶ୍ୟାମପ୍ରସାଦ ଗରିଆ, ରାଜେଶ ପ୍ରଧାନ, ଜ୍ଞାନରଞ୍ଜନ ସରାଫ, ଅରୁଣ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବିଜେଡି ଦଳର ଅଫିସରେ ରହିଛୁ। ବର୍ତ୍ତମାନ ସେମାନେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। କାହାକୁ ନେଇ ନା ଗତ 28 ତାରିଖ ଦିନ ଜଣେ ବ୍ୟବସାୟୀ, ସେ ହେଉଛନ୍ତି, ସେ କେହି ନୁହନ୍ତି, ଜଣେ ଶାନ୍ତ ସରଳ ମଣିଷ, ସେ ହେଉଛନ୍ତି ଶିବଦୟାଲ ଜୈନ। ରାତି 11ଟା ସମୟରେ ସେ ତା ନିଜ ସନଭି ହୋଟେଲରୁ ଫେରୁଥିବା ସମୟରେ ତାଙ୍କ ଘର ପାଖରେ ଏକ ଅଜଣା ବୋଲେରୋ ଧକ୍କା ଦେଇଥିଲା। ସେଇ ବୋଲେରୋ ଧକ୍କା ଦେଇଥିବା ଫଳରେ ତାଙ୍କର ସେଇ ସ୍ଥାନରେ ଟଳି ପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡ ଆଘାତ ହେଇଥିଲା, ଶକ୍ତ ଆଘାତ ହେଇଥିଲା। ତାଙ୍କୁ ପରିବାର ଲୋକ ଉଠେଇ ହସ୍ପିଟାଲକୁ ନେଇଥିଲେ ଏବଂ ଚିକିତ୍ସିତ କଲା ପରେ ସେ ଥାନାରେ ଏଫଆଇଆର ମଧ୍ୟ ଦେଇଥିଲେ। ଏଫଆଇଆର ଦେଲା ପରେ ସମ୍ପୃକ୍ତ ଅଭିଯୁକ୍ତ ଯେ ଡ୍ରାଇଭର ଚାଳକକୁ ବଲାଙ୍ଗୀର ଏସପି ଧରିଥିଲା ଏବଂ ଖୋଳତାଡ଼ କଲା ପରେ ଟିଟିଲାଗଡ଼ରେ ଯେ ଥିଲେ ଆଗ ଧାଡ଼ିର ଯୁବ ନେତା ଭାରତୀୟ ଜନତା ପାର୍ଟିର ଅଙ୍କୁର ଅଗ୍ରୱାଲକୁ ପୋଲିସ ଗିରଫ କରି ଏବେ ଉପକାରାଗାରକୁ ପଠାଇ ଦିଆଯାଇଛି। କିନ୍ତୁ ବିଜେଡି ତରଫରୁ ଏବେ ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଛି, କ'ଣ ପାଇଁ ରହିଛି, କାହିଁକି ରହିଛି, କେଉଁ ତଥ୍ୟକୁ ନେଇ ଏମାନେ ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବା।
ଆଜି ଟିଟିଲାଗଡ଼ ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ ଅଫିସରେ ଆଜି ଗୋଟେ ପ୍ରେସମିଟ୍ କରାଯାଇଛି। ତାର ମୂଳ ଉଦ୍ଦେଶ୍ୟ ଏହା ହେଲା କି ବିଗତ 15 ମାସ ଭିତରେ ଟିଟିଲାଗଡ଼ରେ ଆଇନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟିଟିଲାଗଡ଼ରେ ପ୍ରଶାସନ ସ୍ଥାଣୁ ହେଇକରି ଅଛି। ବିଗତ ଦିନରେ ଟିଟିଲାଗଡ଼ର ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଟିଟିଲାଗଡ଼ର ବି ବିଧାୟକ ପରିବର୍ତ୍ତନ ହେଲେ, ଭାରତୀୟ ଜନତା ପାର୍ଟିର ଯେନ୍ ବିଧାୟକ ଆସିଲେ, ତାରପରେ ଟିଟିଲାଗଡ଼ ଲୋକ ସୁରକ୍ଷା ଆଉ କିଏ ନାହିଁ। ଟିଟିଲାଗଡ଼ର ସାଧାରଣ ଜନତା ଠାରୁ ଆରମ୍ଭ କରି କରି ସରକାରୀ ଡାକ୍ତର କହୁନ୍, କାର୍ଯ୍ୟରତ ସାମ୍ବାଦିକ କହୁନ୍, ବିଗତ ଦିନରେ ବଡ଼ମାଲରେ ପୋଲିସ ଫାଣ୍ଡି ଅଧିକାରୀ ହଉନ୍ କି ଏବେ ସ୍ଥାନୀୟ ବ୍ୟବସାୟୀ ମାନେ ବି ସୁରକ୍ଷିତ ନାଇଁ। ଆଉ ସେ ତାଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ କି ମରଣାନ୍ତକ ଆକ୍ରମଣ ହଉଛେ, ସେଟା ବିଧାୟକଙ୍କର ଅତି ନିକଟତର, ଅତି ତାଙ୍କର ଆଗ ଧାଡ଼ିର କର୍ମୀ ମାନେ ସେ ଜିନିଷ ମାନେ କରୁଛନ୍। ଇନେ ଟିଟିଲାଗଡ଼ ବାସୀ ପ୍ରବଳ ମାତ୍ରାରେ ଭୟର ବା ଟିଟିଲାଗଡ଼ ଭୟର ବାତାବରଣ ଖେଲି ଯାଇଛି। ସେଥିର ଲାଗି ଆଜି ଆମେ ପ୍ରେସମିଟ୍ କରିଛୁ। ଯେନ୍ ବିଗତ ଦିନରେ ଯେନ୍ 28 ତାରିଖ ଯେନ୍ ଗୋଟେ ବ୍ୟବସାୟୀଙ୍କର ଉପରେ ଯେନ୍ ଗାଡ଼ି ଚେପେଇ ଦେଇକରି ମାରବାର ଉଦ୍ୟମ ହେଇଥିଲା, ସେନେ ଟିଟିଲାଗଡ଼ ବିଧାୟକଙ୍କର ଅତି ଘନିଷ୍ଠ ଅଙ୍କୁର ଅଗ୍ରୱାଲକୁ କାଲି ପୁଲିସ ଦ୍ୱାରା ଗିରଫ କରାଯାଇଛି। ଇନୁ ଯାହା ଜଣା ପଡୁଛେ, ତାଙ୍କର ଯେତେ ଅତି ଘନିଷ୍ଠତାରୁ ଆମେ ଭାବୁଛୁ କି ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କର ଇନୁ ଆମେ ଗନ୍ଧ ବାରି ହଉଛେ, ତାଙ୍କର ବି ସମ୍ପୃକ୍ତି ଥାଇପାରେ। ସେଥିର ଲାଗି ଆମେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ କି ଇଥିରେ ତାଙ୍କର ତଦନ୍ତର ଅନ୍ତର୍ଗତ ନିଆଯାଉ ଆଉ ଟିଟିଲାଗଡ଼ ବିଧାୟକଙ୍କର ଆମେ ଗିରଫ ଦାବି କରୁଛୁ ଆଉ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। ଯେହେତୁ ଜଣେ ସରକାରରେ ଥିବା, ଜଣେ ପାୱାରରେ ଥିଲେ ତାଙ୍କ ନିଜର ଲୋକର କେବେ ବି ସେମାନେ ଠିକ ଭାବରେ ତଦନ୍ତ ହେଇ ନାଇପାରେ। ଯେହେତୁ ସେ ଅତି ନିକଟତର ଥିଲେ, ସେଥିର ଲାଗି ଆମେ ପହିଲା ଏମଏଲଏ ପହିଲା ତାଙ୍କର ଇସ୍ତଫା ଦଉନ୍ ଆଉ ତାପରେ ତାର ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତଦନ୍ତ କରାଯାଉ।
ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଦେଖୁନ୍, ବିଗତ 2 ଦିନ ତଳେ ଯେନ୍ ଘଟଣା ଘଟିଥିଲା, ଗୋଟେ ବିଜନେସ ବାଲାଟେ, ସେ ବ୍ୟବସାୟକାରୀଟେ ସେ, ଆଉ ତାକେ ରାତି 10ଟାରେ ତାକେ ଜୀବନରେ ମାରବାର ଗୋଟେ ଆକ୍ରମଣ କରାଯାଇଥିଲା। ଆଉ ତେଣୁ ଏଇଟା ଗୋଟେ ଭଲ ମାନେ ଗୋଟେ ନିନ୍ଦନୀୟ ବିଷୟ। ସେଥିର୍ଲାଗି ଆମେ ଆଜି ପ୍ରେସମିଟ୍ ରଖିଥିଲୁ ଯେ ଟିଟିଲାଗଡ଼ ସହରରେ ଏସବୁ ଘଟଣା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟି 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 ଯାଉଛି। ଏଇଟା ଏଥିର୍ଲାଗି ଆମେ ପ୍ରତିବାଦ କରୁଛୁ, ଏଇଟା ଆମେ ଦାବି କରୁଛୁ ଯେ ଏଇ ସବୁ ବିଷୟ ଟିଟିଲାଗଡ଼ରେ ନେଇ ହଉ। ଆଉ ଯେନ୍ମାନେ ବର୍ତ୍ତମାନ ପ୍ରଶାସନର ଛତ୍ରଛାୟା ଆଉଡ଼ ତଲେ ଅଛନ୍, ସେ ସମସ୍ତଙ୍କୁ ଏସବୁଥିର୍ ଲାଗି ଦୋଷୀ କରୁଛୁ ଆମେ, ଆଉ ସେ ସମସ୍ତଙ୍କୁ ଗିରଫ କରାଯାଉ। ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣୁ ଆମେ, ଅଙ୍କୁର ଅଗ୍ରୱାଲ ସେ ହେଉଛନ୍ତି ଆମମାନଙ୍କର ବର୍ତ୍ତମାନ ସରକାରର ଛତ୍ରଛାୟା ଆଉଡ଼ ତଲେ ରହିବା ଲୋକ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ସମସ୍ତ କାର୍ଯ୍ୟ କରୁଛନ୍। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ତେଣୁ ଆମେ ପ୍ରଶାସନକୁ ଜଣାଉଛୁ ଏସବୁ ବିଷୟ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।